ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ କୁମାର ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆପଣ ଯେଉଁ ଅସୁବିଧା ହେଉଥିଲା ସିଟି ବିଇଡ଼ିର ଏଣ୍ଟ୍ରାନ୍ସର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ତାହା ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ହେଲେ ବି ଡାଉନଲୋଡ଼୍ ହୋଇପାରୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ହେଲେ samsodisha.gov.inକୁ ଆପଣ ଆସିଯିବେ। ଆପଣଙ୍କ ମୋବାଇଲ ବ୍ରାଉଜରରେ ଟାଇପ୍ କଲେ ଏଇ ପେଜ୍କୁ ଆସିଯିବେ ଆପଣ। ଏଠାରେ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ଟିଚର୍ ଏଜୁକେସନ୍ ଆଣ୍ଡ SCERT ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଆଉ ଗୋଟିଏ ପେଜ୍କୁ ଆସିଯିବେ। ଏଠାରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଅଛି, ଆଉ ତଳେ ବି ରୋଲିଂରେ ଲେଖା ହେଉଛି ଯେ ଆପଣ 1/8/2018ରୁ 7 ଅଗଷ୍ଟ 2018 ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଆପଣ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜ୍କୁ ଆପଣ ଆସିଯିବେ। ଏଠାରେ ଆପଣଙ୍କୁ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେବାକୁ ପଡ଼ିବ। କେଉଁ ମୋବାଇଲ୍ ନମ୍ବର? ଯେଉଁ ମୋବାଇଲ୍ ନମ୍ବରଟି ଆପଣ ଆପ୍ଲାଏ କରୁଥିବା ସମୟରେ ଆପଣ ଦେଇଥିଲେ, ପାସୱାର୍ଡ଼ ମଧ୍ୟ ଆପ୍ଲାଏ କରୁଥିବା ସମୟରେ ଯାହା କ୍ରିଏଟ୍ କରିଥିଲେ, ସେହି ପାସୱାର୍ଡ଼କୁ ହିଁ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଆପଣ ଏଠାରେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କୁ ସିକ୍ୟୁରିଟି କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ। ସିକ୍ୟୁରିଟି କୋଡ଼୍ ଦେଲେ ତାପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ମୁଁ ସିକ୍ୟୁରିଟି କୋଡ଼୍ଟା ଦେଇଦେଉଛି। ସିକ୍ୟୁରିଟି କୋଡ଼୍ ଦେଲା ପରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ଯଦି ପାସୱାର୍ଡ଼ ପାସୋରି ଯାଇଛନ୍ତି, ଆପଣ ରିସେଟ୍ ବି କରିପାରିବେ। ତଳେ ଫରଗେଟ୍ ପାସୱାର୍ଡ଼ ଅପସନ୍ ଅଛି, ଦେଖନ୍ତୁ, ସେଠାରେ କରି ଆପଣ ରିସେଟ୍ କରିପାରିବେ। ଦେଖନ୍ତୁ, ଆପଣ ଆପଣଙ୍କ ଡ୍ୟାସବୋର୍ଡ଼କୁ ଆସିଗଲେ। ଡ୍ୟାସବୋର୍ଡ଼କୁ ଆସିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଥ୍ରୀ ଡଟ୍ସ ଅଛି। ଥ୍ରୀ ଡଟ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ବୋଲି ଅପସନ୍ ଆସିଯାଉଛି। ସେଇ ଅପସନ୍ ଉପରେ ଆପଣଙ୍କୁ ପୁଣି ଥରେ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ। ଚାଲନ୍ତୁ, ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆସିଗଲା admit card, application number, application name, mother's name, father's name, date of birth, category, course। ଆଉ ଦେଖନ୍ତୁ, ପ୍ରିଣ୍ଟ କାର୍ଡ଼। ପ୍ରିଣ୍ଟ କାର୍ଡ଼ ତଳେ ଦେଖନ୍ତୁ ଗୋଟେ ପ୍ରିଣ୍ଟ ଅପସନ୍ ଅଛି। ସେଇ ପ୍ରିଣ୍ଟ ଅପସନ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ ଯଦି ଆପଣଙ୍କୁ ପ୍ରିଣ୍ଟ କରିବାର ଅଛି। ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଉପରେ କଲେ ଆପଣଙ୍କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଗଲା। ଏଠାରେ ଆପଣଙ୍କର name of candidate, course name, stream, date of birth, centre, ସବୁ ଜିନିଷ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆଭେଲେବଲ୍ ଅଛି। ଆପଣ ଆଡ଼ମିଟ୍ କାର୍ଡ଼ଟାକୁ ଆପଣ ଡାଉନଲୋଡ଼୍ କରି ବା ପ୍ରିଣ୍ଟ କରି ଆପଣ ସାଙ୍ଗରେ ଏକ୍ଜାମ୍ ଦେଲା ବେଳକୁ ଆପଣ ନେଇକି ସାଥିରେ ଯିବେ। ଏଠି ଏହିପରି ଭାବରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଏହି ଭାବରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସର୍ଭର ପ୍ରୋବ୍ଲେମ୍ ଚାଲିଥିଲା, ଟିକେ କମିଛି। ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଆଜି ବୋଧେ ଠିକ୍ ହେଇଯିବ ସମ୍ପୂର୍ଣ୍ଣ ଭାବରେ। ଆପଣ ସମସ୍ତେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ମୁଁ କରିପାରିଲି ବୋଇଲେ ଆପଣ ନିଶ୍ଚୟ କରିପାରିବେ, କିନ୍ତୁ ଯଦି ଯାହାର ହେଉନି, ଟିକେ ଚେଷ୍ଟା କରନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।